ବିଶିଷ୍ଟ ସମାଜସେବୀ ତଥା ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ମହେଶ୍ୱର ବାଗଙ୍କ ତୃତୀୟ ବାର୍ଷିକ ଶ୍ରାଦ୍ଧ ଉତ୍ସବ ସଂସ୍କୃତି ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ବିଧାୟକ ଅରୁଣ ଦେ, ମାସିକ ସାହିତ୍ୟ ପତ୍ରିକା ରେବତୀର ସମ୍ପାଦିକା ତଥା ସମାଜସେବୀ ସୁବାସିନୀ ଜେନା, ଶିକ୍ଷାବିତ୍ ଡକ୍ଟର ପ୍ରହ୍ଲାଦ ଚରଣ ମହାନ୍ତି, ଡକ୍ଟର ହରିଶ୍ଚନ୍ଦ୍ର ବେହେରା, ଡକ୍ଟର ସୁଭାଷ ଚନ୍ଦ୍ର ପାତ୍ର, ଫକୀରମୋହନ ସାହିତ୍ୟ ପରିଷଦ ସଭାପତି ଡକ୍ଟର ଶିରୀଷ ଚନ୍ଦ୍ର ଜେନା, ପୂର୍ବତନ ସଭାପତି ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀ, କବି ଶ୍ରୀଦେବ, ସମାଜସେବୀ ଅଜୟ କୁମାର ବିଶ୍ୱାଳ, ବ୍ରିଟ୍ ଅଧ୍ୟକ୍ଷ ଗୌରୀ କୁମାର ରାଉତ, ନୃତ୍ୟ ସଙ୍ଗୀତ କଳା ମନ୍ଦିର ସମ୍ପାଦକ ଶରତ ଚନ୍ଦ୍ର ଦାସ ପ୍ରମୁଖ ଅତିଥି ଭାବେ ଯୋଗଦେଇ ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ବାଗଙ୍କ ଜୀବନାଦର୍ଶ ଓ ବାଲେଶ୍ୱରର ସର୍ବାଙ୍ଗୀନ ଉନ୍ନତିରେ ତାଙ୍କର ଅବଦାନ ସମ୍ପର୍କରେ ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ସ୍ୱର୍ଗତ ବାଗଙ୍କ ପୁତ୍ର ରଞ୍ଜନ ବାଗଙ୍କ ପ୍ରଥମ କବିତା ସଂକଳନ ପୁରୁଷକାରକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ଭିନ୍ନ ସ୍ୱାଦରେ ସୃଷ୍ଟି ଏହି କବିତା ପୁସ୍ତକ ପାଠକମାନଙ୍କ ଦ୍ୱାରା ବେଶ ଆଦୃତ ହେବ ବୋଲି ଅତିଥିମାନେ ଆଶା ପ୍ରକାଶ କରିଥିଲେ। ଏହି ଅବସରରେ ଦେବେନ୍ଦ୍ର ଖଟୁଆଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶ୍ରୀ ବାଗ ନିଜର ଲେଖନୀୟ ଅନୁଭୂତି ସମ୍ପର୍କରେ ସୂଚନା ଦେବା ସହ ଏହି ପୁସ୍ତକ ସ୍ୱର୍ଗତ ପିତାଙ୍କ ଉଦ୍ଦେଶ୍ୟରେ ସମର୍ପିତ ବୋଲି କହିଥିଲେ।
ଆମ ନିମନ୍ତ୍ରଣ ରକ୍ଷା କରି ଆସିଛନ୍ତି ସାହିତ୍ୟିକ ବନ୍ଧୁମାନେ, ମୋର ବନ୍ଧୁମାନେ, ଭାଇ ଭଉଣୀମାନେ, ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି ଯେ ଏଇ ଯେଉଁ ପୁସ୍ତକ ମୁଁ ଲେଖିଲି, ଯେଉଁ ମୋର କବିତା ସଂକଳନ ଆଜି ଉନ୍ମୋଚିତ ହେଲା, ସେ ବାବଦରେ ମୁଁ ଯାହା କହିବା କଥା ସେ ପୁସ୍ତକରେ କାହିଁକି ମୁଁ ଲେଖିଲି ସେ ବାବଦରେ ମୁଁ ଲେଖିଛି ମୋ ନିଜ କଥାରେ। ଯେ ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହେଁ, ମୁଁ ଯେତେବେଳେ କଲେଜରେ ପଢ଼ୁଥିଲି, ଯେତେବେଳେ ସେ ସମୟରେ ମୁଁ କବିତା ଲେଖା ଆରମ୍ଭ କରିଥିଲି ଏବଂ ଯେତେବେଳେ ଫକୀରମୋହନ କଲେଜରୁ BA pass କରିବା ପରେ MA ପଢ଼ିଲି ବ୍ୟାସବିହାରରେ, ଏଠି ପ୍ରଥମେ ଖୋଲିଥିଲା ବ୍ୟାସବିହାର, ଏବଂ ସେଠି ଓଡ଼ିଆରେ ମଧ୍ୟ ପିଜି କଲି ଏବଂ ଓଡ଼ିଆ ସାହିତ୍ୟ ପ୍ରତି ମୋର ଅନୁରାଗ ଆସିଥିଲା। ସେତେବେଳେ ସେ ସମୟରେ ମୋର ବହୁ କବିତା ବିଭିନ୍ନ ପତ୍ର ପତ୍ରିକାରେ ପ୍ରକାଶିତ ହୋଇଥିଲା। ଏପରିକି ସେତେବେଳେ ଅଲ୍ ଇଣ୍ଡିଆ ରେଡ଼ିଓରେ ମୋର କବିତା ଯୁବବାଣୀରେ ପଢ଼ା ହେଇଛି ଏବଂ ମୁଁ ଅନେକ ଥର 75 ଟଙ୍କା ଲେଖା ପ୍ରତିଥର ମୁଁ ପାଇଛି। ତ ତାପରେ ମୁଁ ପରବର୍ତ୍ତୀ ସମୟରେ ସାମ୍ବାଦିକତା ଏବଂ ରାଜନୀତି ଭିତରେ କିଛିଟା ପଶିବା ପରେ ସେ ସୃଜନ କଳା ମୋ ଭିତରୁ ଚାଲି ଯାଇଥିଲା। ମୁଁ କହି ରଖେ ଯେ ମୁଁ କବି ନୁହେଁ, କିନ୍ତୁ କବିତା ଲେଖେ। ରାଜନୈତିକ ନେତା ନୁହେଁ, କିନ୍ତୁ ରାଜନୀତି ଟିକେ ଟିକେ କରେ। ତ ସେ ଯାହା ହଉ, ସେ ସୃଜନ କଳା ଚାଲିଗଲା। ମୁଁ ଯେତେବେଳେ ସାମ୍ବାଦିକତାରେ ଆକ୍ଟିଭ ହେଇଗଲି ଏବଂ ରାଜନୀତିରେ ସକ୍ରିୟ ହେଇଗଲି ଏବଂ ସେ ସୃଜନ କଳା ଚାଲିଯିବାର 25-30 ବର୍ଷ ପରେ ପୁଣି ମୁଁ ଲେଖିବା ଆରମ୍ଭ କଲି। କାହିଁକି ନା ମୋତେ ଅନେକ ଥର ସିଦ୍ଧି ଭାଇ ଦେଖା ହୁଅନ୍ତି, ଯେତେବେଳେ ସେ କୁହନ୍ତି ଯେ ଅନ୍ୟମାନେ ଯେଉଁମାନେ ଆଜି ନାହାନ୍ତି, ରାଧାରଞ୍ଜନ ପଟ୍ଟନାୟକ ଯେ ସେ ବି ଜଣେ ବଡ଼, କାହିଁକି ଆଉ ଲେଖୁନ? ମୁଁ ସେମାନଙ୍କୁ କଥାକୁ ସମ୍ମାନ ଦେଇ ଲେଖିବାକୁ ଚେଷ୍ଟା କରିଛି, କିନ୍ତୁ ଲେଖିପାରୁନଥିଲି। 25 ବର୍ଷ ଧରି ଆଉ ଲେଖିପାରିଲି ନାହିଁ। ତେଣୁ ପରବର୍ତ୍ତୀ ସମୟରେ ମୁଁ ଲେଖିବା ଆରମ୍ଭ କଲି। କାହିଁକି ଲେଖିବା ଆରମ୍ଭ କଲି, ସିଦ୍ଧ ଭାଇ କହିବା ସତ୍ତ୍ୱେ ମୁଁ ଲେଖିପାରୁନଥିଲି, ଅନ୍ୟ ବନ୍ଧୁମାନେ କହିବା ସତ୍ତ୍ୱେ ମୁଁ ଲେଖିପାରୁନଥିଲି। ମୁଁ କାହିଁକି ଲେଖିଲି କବିତା, ପୁଣି ସେ ବିଷୟରେ ମୁଁ ସେ ବହିରେ ଉଲ୍ଲେଖ କରିଛି। ତେବେ ତାକୁ ଆଉ କହି ସମୟ ନଷ୍ଟ କରିବାକୁ ଚାହେଁ ନାହିଁ। ତେବେ ଆଜି ଏହି ଲୋକାର୍ପଣ ଉତ୍ସବରେ ମୋର ଅଧିକ କିଛି କହିବାର ନାହିଁ। ବହୁ ଅତିଥିଙ୍କୁ ନିମନ୍ତ୍ରଣ କରିଥିଲି, ସେମାନେ କାର୍ଯ୍ୟ ବ୍ୟସ୍ତତା ପାଇଁ ଆସିପାରିନାହାନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଯେଉଁମାନେ ଆସିପାରିନାହାନ୍ତି। ଆଉ ଯେଉଁମାନେ ଅତିଥି ଭାବରେ ଯୋଗ ଦେଇଛନ୍ତି ତାଙ୍କୁ ବିଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଏବଂ
ସୁବର୍ଣ୍ଣଶ୍ରୀ ପ୍ରକାଶନର ମୁଖ୍ୟ କବି କାଳୀପଦ ପଣ୍ଡା ଏଥିରେ ସଂଯୋଜନା କରିଥିବା ବେଳେ ଫକୀରମୋହନ ସାହିତ୍ୟ ପରିଷଦର ସମ୍ପାଦକ ଡାକ୍ତର କୁମାର ଗୋପାଳ ଅତିଥି ପରିଚୟ ପ୍ରଦାନ ଓ ଧନ୍ୟବାଦ ଦେଇଥିଲେ।